ଜାଗର ଦିନ ବହୁତ ଲୋକ ହେଇଥିଲେ ନା? ଏ ବୋଧେ ରାତିରେ ଲୋକ ହୁଅନ୍ତି।
ମାନେ ଶିଆଳି ଦେଖିକି ଏତେ ଖୁସି ହୁଅନ୍ତିନି, କାହିଁକିନା ସେ ଡେଲି ଡେଲି ଖେଳିବାକୁ ଆସନ୍ତି ତ। କିନ୍ତୁ ମୁଁ ଶିଆଳି ଦେଖିଲେ ବହୁତ ଖୁସି ହେଇଯାଏ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ କିନି। ତ ଆମେ ପହଞ୍ଚିଗଲୁ ଆପଣମାନଙ୍କ ସରପ୍ରାଇଜ୍। ତ ସରପ୍ରାଇଜ୍ ହେଉଛି ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର। ଏଇଟା ତ ଭୋଳା ବାବାଙ୍କ ମନ୍ଦିର। ମୋ ପାଇଁ ତ, ମୁଁ ତ କହିଥିଲି ଏଇଟା ମୋ ପାଇଁ ବହୁତ ହି ସ୍ପେଶାଲ୍। ତ ଆପଣମାନଙ୍କ ପାଇଁ କେତେ ସ୍ପେଶାଲ୍ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ମାନେ ମନ୍ଦିର ମୁଁ ଆଗରୁ ବାସ୍ ଥରେ ଆସିଥିଲି, ବୋଲବମ୍ ଆସିଥିଲି। ତ ସେତେବେଳେ ତ ଠିକ୍ସେ ଦେଖିନଥିଲି, ତ ଆଜି ଦେଖିବି, ଆପଣମାନେ ବି ଦେଖିବେ। ତ ଏନ୍ଜୟ କରିବା ଚାଲନ୍ତୁ ଆଉ ମନ୍ଦିରକୁ ଦେଖିବା। ଆଉ ଆପଣମାନେ ବି ଏଠି ଆସନ୍ତୁ ଆଉ ଦେଖନ୍ତୁ ଯେ ମନ୍ଦିରଟା କେତେ ସୁନ୍ଦର। ଆଉ ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆଉ କେମିତି ଲାଗିଲା ମନ୍ଦିର, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜଗନ୍ନାଥ, ବଳରାମ। ଏଇଟା କ'ଣ ସ୍ନାନ ମଣ୍ଡପ। ଏଇଠି ଠାକୁରଙ୍କୁ ରଖି ବୋଧେ ସ୍ନାନ କରନ୍ତି, ଜାଣିନି ବି ଠିକ୍ ସେ ମୁଁ। ଏଠି ଗଣପତି ବାପା ଅଛନ୍ତି, ଗଣେଶ। ଗ୍ରାମେଶ୍ୱର ପଞ୍ଚପଲ୍ଲୀ ମନ୍ଦିର ଏଇଟା ଲୋକେସନ୍ ପଡ଼ିବ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଜାଗର ଦିନ ଆହୁରି ଅଧିକା ଲୋକ ହୁଅନ୍ତି ଏଠି। ଏପଟେ ଆମର ଜଗନ୍ନାଥ, ବଳରାମ, ସୁଭଦ୍ରା, କେତେ ସୁନ୍ଦର ଲାଗୁଛି।
ତ ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଡିଷ୍ଟ୍ରିକ୍ଟ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରାମେଶ୍ୱର ମନ୍ଦିର, ତ ନିହାତି ଆସନ୍ତୁ, ବହୁତ ଶାନ୍ତି ଲାଗିବ। ତ ମୁଁ ଆସିକି ଯେତିକି ଏଠି ରହିଲି, ଯେତିକି ଟାଇମ୍ ମୋତେ ବହୁତ ଶାନ୍ତି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ନିହାତି ଟିକେ ଆସନ୍ତୁ ଆଉ ଶାନ୍ତିଟା ଅନୁଭବ କରିକି ଯାଆନ୍ତୁ। ଶାନ୍ତିଟା କ'ଣ ଏଠି ନିହାତି ଜାଣିପାରିବେ ଯେ ଏଠି ଶାନ୍ତିଟା କ'ଣ। ତ ଚାଲନ୍ତୁ ଯିବା।
ବଜରଙ୍ଗବାଲି ଏଠି ଅଛନ୍ତି, ଆମର ହନୁମାନ, ସବୁ ଠାକୁର ଅଛନ୍ତି ଏଠି। ଯାହାକୁ ବି ଖୋଜିବେ ଏଠି ଅଛନ୍ତି। ତ ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ ଏବେ ଯିବା ବାହାରେ, କ'ଣ କିଣାକିଣି କରିବା, ଖିଆପିଆ କରିକିରି। କେତେ ବଢ଼ିଆ ପକ୍ଷୀ, ନେଇଯିବା ଗୋଟେ ଏଥିରୁ ଆଉ। ଭଲ ଲାଗୁଛି ପୁରା। ଆଉ ନବ ନା କ'ଣ?
ହୁଁ।
କ'ଣ ନବ?
ଲିପଷ୍ଟିକ୍।
ଲିପଷ୍ଟିକ୍ କ'ଣ? ଏ ଦୋକାନରେ ଲିପଷ୍ଟିକ୍, ଚୁଟି। ଗେଲି ବର୍ତ୍ତମାନ ଏଇଟା ନେବେ, ଦେଖନ୍ତୁ। ଏଇଟା କ'ଣ ଗଜରା ନା କ'ଣ କହୁଛି, ମୁଁ ବି ଜାଣିନି। ହଉ ଚାଲନ୍ତୁ। ଏଇଟା ଗୋଟେ ହେଲା ତମର ନା ଆଉ କ'ଣ ନବ? ଚୁଡ଼ି ନବ ଆଜି? ଭଲ ଭଲ ଚୁଡ଼ି ଦେଖିକିରି ସେ କହୁଛି ସବୁ ଯାକ ନବ।
ନା, ଟିକେ ବଡ଼ ନାହିଁ, ୟାର ଛୋଟ ଗୋଟେ ପଟ ସାଇଡ୍ ଛୋଟ ଅଛି, ଗୋଟେ ପଟ ବଡ଼ ଅଛି ଦେଖ।
କୋଉଟା ନବ?
ଏଇଟା ବଡ଼, ଏଇଟା ଠିକ ଅଛି।
ଆଣିଯିବ ସେଥିରୁ।
ୟାର ଛୋଟ ନାହିଁ।
ହଁ,
କୋଉଟା? ଏଇଟା ନବ କହୁଛି।
ଏ ଦିଟା।
ବଡ଼ଟା କ'ଣରେ ଯୋଉ।
ଯିବାନି।
ସବୁ ଦୋକାନରେ ଛିଡ଼ା ହେଇ ପଡ଼ିବ ସେ। ଆଉ ସବୁ ଦୋକାନରେ ସେ କ'ଣ କରୁଛି କେଜାଣି। କ'ଣ ନବ ଏଗୁଡ଼ା?
ଏ ଧୂପ।
କ'ଣ ହବ? କ'ଣ ହବ ଏଗୁଡ଼ା?
ଧୂପ।
ଧୂପ ସେମିତି ନଗେଇଦବା। ସାଇବାବାରୁ ଗୋଟାଏ ନବ। କେତେ ଜିନିଷ ଆଜି ନଉଛି।
ଖାଲି ବକ୍ସରେ ନେଲେ ରଖିବ, ଖାଲି ଏଇଟା ଯିବ। ଠାକୁର ଘରେ କଣ ହବ? ଟୋଟାଲ ଯିଏ ଥବ ଦବ ନା ଇଏ କଣ?
ବର୍ତ୍ତମାନ ଆମେ ଲସି ଖାଇବା ପାଇଁ ଆଇଛୁ, ତ ଚାଲନ୍ତୁ ଦେଖିବା। ଦିଅନ୍ତୁ ଗୋଟେ। ଏଇଟା ଜାଗର ଦିନ ବହୁତ ଲୋକ ହେଇଥିଲେ ନା? ଏ ବୋଧେ ରାତିରେ ଲୋକ ହୁଅନ୍ତି।
ହୁଁ।
କେମିତି ହେଇଛି?
ତମେ ଟିକେ ଖାଇଦିଅ।
ଗୋଟେ ନା ଦିଟା ବନେଇବ? ହଁ, କହିବ।
ହଁ, ମିକ୍ସିଂ ଫ୍ଲେଭର କରିବ ନା କ'ଣ? ମିକ୍ସିଂ କରିଦେବ।
ବର୍ତ୍ତମାନ ଆମେ ମନ୍ଦିରରୁ ବୁଲାବୁଲି କରିକି ବର୍ତ୍ତମାନ ଘରକୁ ଯାଉଛୁ। ଦେଖନ୍ତୁ, ସେଠି କ'ଣ ହେଉଛି କି? ଖେଳ ଚାଲିଛି।
କି?
ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ, ମୋତେ ଏଇଟା ବହୁତ ହି ଭଲ ଲାଗୁଛି। ସିରିୟସଲି, ମୁଁ ଏମିତି ଆଗରୁ ଦେଖିନଥିଲି, ମୋତେ ବହୁତ ବହୁତ ବଢ଼ିଆ ଲାଗୁଛି ଏଇଟା। ଯୋଉ ଏଇଟା କେମିତି ହେଇଛି କହିଲ, ଏଇ ଯୋଉ ସମୁଦ୍ର ପାଖରେ ନା। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ବି ସରପ୍ରାଇଜ୍ ଅଛି, ତ ଚାଲନ୍ତୁ ସେ ସରପ୍ରାଇଜ୍ କ'ଣ ଦେଖିବା। ତ ଦେଖନ୍ତୁ ଆପଣମାନଙ୍କ ସରପ୍ରାଇଜ୍, ଶିଆଳି ବେଳାଭୂମି। ତ ମୋ ପାଗୁଙ୍କର ପାଗୁ ମାନେ ଶିଆଳି ଦେଖିକି ଏତେ ଖୁସି ହୁଅନ୍ତିନି, କାହିଁକିନା ସେ ଡେଲି ଡେଲି ଏଠି ଖେଳିବାକୁ ଆସନ୍ତି। ତ କିନ୍ତୁ ମୁଁ ଶିଆଳି ଦେଖିଲେ ବହୁତ ଖୁସି ହେଇଯାଏ, ମୋତେ ବହୁତ ଖୁସି ବି ଲାଗେ। ତ ଚାଲନ୍ତୁ